ଜୟ ଜଗନ୍ନାଥ ବନ୍ଧୁ, ପିକେଏସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ଥିବ। ସେ ପ୍ରଶ୍ନ କେବଳ ଆପଣମାନଙ୍କ ମନରେ ନୁହଁ, ମୋ ମନରେ ମଧ୍ୟ ବେଳେବେଳେ ଉଠେ। ଈଶ୍ୱର ଦେଖିବାକୁ କେମିତି? ଈଶ୍ୱର କେଉଁଠି ରୁହନ୍ତି? ଈଶ୍ୱରଙ୍କ କାମ କ'ଣ? ଏମିତି ଅନେକ ପ୍ରଶ୍ନ ଅନେକ ବ୍ୟକ୍ତିଙ୍କ ମନରେ ଉଠେ। କିନ୍ତୁ ଏଇସବୁ ପ୍ରଶ୍ନର ଉତ୍ତର ଆମେ କେବଳ ମନ୍ଦିର କିମ୍ବା ଠାକୁରଙ୍କ ଫଟୋ ଦେଖି ବୁଝିଯାଉ। କିନ୍ତୁ ଆଜି ଆମେ ଏହି କାହାଣୀ ମାଧ୍ୟମରେ ବୁଝିବା ପ୍ରକୃତରେ ଈଶ୍ୱର ଦେଖିବାକୁ କେମିତି, ଈଶ୍ୱର କ'ଣ କରୁଛନ୍ତି ଆଉ ଈଶ୍ୱର କେଉଁଠି ରୁହନ୍ତି। ତେବେ କାହାଣୀଟିକୁ ଆରମ୍ଭ କରିବା। କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆପଣ ସବୁ ପ୍ରଶ୍ନର ଉତ୍ତର ଏଇ କାହାଣୀ ଭିତରେ ହିଁ ଅଛି। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ସେ ହେଉଛନ୍ତି ଅବୁଝା ରାଜା। ଯାହା ବୁଝିଥିବେ ସେଇଆ, ତାଙ୍କୁ ବୁଝେଇବା ଦରକାର। ସେ ଯଦି ନ ବୁଝିପାରିବେ, ଯାହା ଚାହିଁବେ ସେଇଆ କରିବେ। ସେ ରାଜଦରବାରରେ ଏକ ପଣ୍ଡିତ ଥାନ୍ତି। ହଠାତ୍ ରାଜାଙ୍କ ମନକୁ ଏକ ପ୍ରଶ୍ନ ଆସିଲା ଈଶ୍ୱରଙ୍କ ଉପରେ। ପଣ୍ଡିତକୁ ଡାକିଲେ ଏବଂ ସେ ଏଇ ପ୍ରଶ୍ନ ହିଁ ପଚାରିଥିଲେ, ଈଶ୍ୱର ଦେଖିବାକୁ କେମିତି, ଈଶ୍ୱର କେଉଁଠି ରହୁଛନ୍ତି ଆଉ ଈଶ୍ୱରଙ୍କ କାମ କ'ଣ? ପଣ୍ଡିତ ଜଣକ ହଠାତ୍ ହଡ଼ବଡ଼େଇ ଯାଇଥିଲେ, କାହିଁକିନା ଉତ୍ତରଟି ଯଦି ଠିକ୍ ରାଜାଙ୍କ ମନକୁ ନ ପାଏ, ପଣ୍ଡିତ ଜାଣିଥିଲେ ତାଙ୍କୁ ମୃତ୍ୟୁଦଣ୍ଡ ହିଁ ମିଳିବ। ତ ପଣ୍ଡିତ ବହୁତ ବୁଦ୍ଧିମାନ ଥିଲେ ଏବଂ ରାଜାଙ୍କଠୁ ସମୟ ମାଗି ଆଣିଥିଲେ। କହିଥିଲେ, ମହାରାଜ, ମୋତେ ଗୋଟିଏ ମାସ ସମୟ ଦିଅନ୍ତୁ, ମୁଁ ଗୋଟାଏ ମାସ ଭିତରେ ଆପଣ ସବୁ ଉତ୍ତର ଆଣିକି ଦେଇଦେବି। ମହାରାଜ ତାଙ୍କୁ ଆଜ୍ଞା ଦେଲେ, ଠିକ୍ ଅଛି, ତୁମେ ଗୋଟିଏ ମାସ ପରେ ମୋତେ ଉତ୍ତର ଦେବ। ପଣ୍ଡିତ ଘରକୁ ଫେରିଲେ। କିନ୍ତୁ ପଣ୍ଡିତ ଜଣକ ସେଇ ଦିନଠୁ ମନ ଦୁଃଖରେ ରୁହନ୍ତି, ମନସ୍ତାପରେ ରୁହନ୍ତି, ଚିନ୍ତିତ ରୁହନ୍ତି। କେମିତି ରାଜାଙ୍କୁ ବୁଝେଇବେ ଈଶ୍ୱର କେମିତି ଦେଖିବାକୁ, ଈଶ୍ୱର କେଉଁଠି ରୁହନ୍ତି ଆଉ ଈଶ୍ୱରଙ୍କ କାମ କ'ଣ? ଏମିତି ଦିନକର ଘଟଣା, ପଣ୍ଡିତଙ୍କର ପୁଅ ବାପାଙ୍କର ଏଇ ଯେଉଁ ଚିନ୍ତା, ଏଇ ଯେଉଁ ଭାବନା, ଏଇ ଯେଉଁ ଟେନସନ୍ ସେ ଠିକ୍ ବୁଝିପାରିଥିଲା ଏବଂ ବାପାଙ୍କୁ ପଚାରିଥିଲା, ବାପା, ଆପଣ ଏତେ ଚିନ୍ତିତରେ ରହୁଛନ୍ତି କାହିଁକି? କ'ଣ ଆପଣଙ୍କ ମନରେ ପ୍ରଶ୍ନ ଅଛି? କେଉଁଥିପାଇଁ ଆପଣ ଏତେ ଟେନସନ୍ରେ ରହୁଛନ୍ତି? କିନ୍ତୁ ଏଇଠି ମୁଁ ଗୋଟେ ଛୋଟିଆ କଥା ଆଦେହରେ ଆଡ଼୍ କରୁଛି। ଗୋଟେ ବାପ ପୁଅର କଥା ବି ମୁଁ ଆଦେହରେ କହୁଛି ଯେ କି ଯେକୌଣସି ବାପ ହଉ, ତା'ର ସବୁ ଦୁଃଖ ଆଉ ଚିନ୍ତାକୁ ସେ ନିଜ କାନ୍ଧରେ ବୁହେ, କିନ୍ତୁ ପୁଅ ମୁଣ୍ଡକୁ ଦିଏନି। ଆଉ ପଣ୍ଡିତ ଜଣକ ସେଇଆ କରିଥିଲେ, ପୁଅକୁ ଜଣେଇ ନଥିଲେ ତାଙ୍କ ମନ ଭିତର ଦୁଃଖ ଆଉ ମନ ଭିତର ଟେନସନ୍। କହିଲେ ସେ ବାପା, କିଛି ନାହିଁ, ସେ ସବୁ ଜିନିଷର ସମସ୍ୟାର ସମାଧାନ ହେଇଯିବ, ତୁ ସେଥିରେ ମୁଣ୍ଡ ପରାନା। ପୁଅଟି ବି ବୁଝି ଯାଇଥିଲା। ଠିକ୍ ମାସ ପୂରିବାକୁ ଆଉ 2 ଦିନ ଅଛି, ପଣ୍ଡିତ ବହୁତ ଭାଙ୍ଗି ପଡ଼ିଲେଣି, କାହିଁକିନା ସେ ଉତ୍ତର ହିଁ ପାଉନାହାନ୍ତି। କିନ୍ତୁ ସେଦିନ ପୁଅ ବି ନଛଡ଼ ବନ୍ଧା ଥିଲା। ବାପାଙ୍କୁ ପଚାରିଲା, ବାପା, ତୁମେ କାହିଁକି ଏତେ ମନ ଦୁଃଖରେ ରହୁଛ? ଖିଆ ପିଆ ଧୀରେ ଧୀରେ ପଣ୍ଡିତ କମେଇ ଦେଲେଣି, କ'ଣ ହେଇଛି? ଆଉ ଆଜି ଯଦି ତୁମେ ମୋତେ ଏ କଥା ନ କହିବ, ତାହେଲେ ମୁଁ ବି ଆଜି ଖାଇବିନି। ପଣ୍ଡିତ ଆଉ କିଛି ନ ଭାବି ପୁଅ ଆଗରେ ସବୁ ସତ କଥା କହିଥିଲେ। କହିଲେ, ବାପା, ଏମିତି ରାଜା ମୋତେ ଏଇ ପ୍ରଶ୍ନ ପଚାରିଛନ୍ତି, ଈଶ୍ୱର ଦେଖିବାକୁ କେମିତି, ଈଶ୍ୱର କେଉଁଠି ରହୁଛନ୍ତି ଆଉ ଈଶ୍ୱର କରୁଛନ୍ତି କ'ଣ? ସେଥିପାଇଁ ମୁଁ ଏ ଉତ୍ତର ଖୋଜି ଖୋଜି ପାଉନି। ଆଉ 2 ଦିନ ପରେ ମୁଁ ରାଜ ଦରବାରକୁ ଯାଇ ସେ ଉତ୍ତର ଦେବାକୁ ପଡ଼ିବ, ନହେଲେ ମହାରାଜ ମୋତେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବେ। ପୁଅ ଅଳ୍ପ ଟିକେ ହସିଦେଲା ଆଉ କହିଲା, ବାପା, ଏଇ ତ ହେଉଛି ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର, ଆପଣ ଚିନ୍ତା କରନ୍ତୁନି, ମୁଁ ମହାରାଜାଙ୍କ ଆଗରେ ସବୁ ଉତ୍ତର ଦେଇଦେବି। ପଣ୍ଡିତ ଆବାକ ହେଇଯାଇଥିଲେ। କହିଲେ, କ'ଣ ତୁ ଜାଣିଛୁ ନା? ହଁ। ନା, ତାହେଲେ କହ। ନା, ନାଇଁ ବାପା, ମୁଁ ଆପଣଙ୍କୁ କିଛି କହିବିନି, ମୁଁ ମୋତେ ରାଜ ଦରବାରକୁ ନେଇଯିବ, ମୁଁ ରାଜାଙ୍କୁ ମୁଁ ନିଜେ ସାମ୍ନା କରିବି। ନା, ଠିକ୍ ଅଛି। ବାପ ପୁଅ ସାଙ୍ଗ ହେଇ ଖାଇଲେ। ସମୟ ଅନୁସାରେ ଯାଇକି ରାଜ ଦରବାରରେ ପହଞ୍ଚିଲେ। ମହାରାଜ ପଣ୍ଡିତକୁ ଦେଖି କହିଲେ, କ'ଣ ପଣ୍ଡିତ ଆସିଗଲ? ନା ହଁ। ନା, ତାହେଲେ କୁହନ୍ତୁ ମୋ ପ୍ରଶ୍ନର ଉତ୍ତର। ନା, ନାଇଁ, ମୁଁ କହିବିନି, ମୋ ପୁଅ କହିବ। ମହାରାଜ ପଚାରିଲେ ପୁଅଟିକୁ, କହିଲେ, ବାବା କହ, ଈଶ୍ୱର କେମିତି ଦେଖିବାକୁ? ପିଲାଟି ବହୁତ ବୁଦ୍ଧିମାନ ଥିଲା, ପଣ୍ଡିତର ପୁଅ ବହୁତ ପଣ୍ଡିତ ମଧ୍ୟ ଥିଲା। ରାଜାଙ୍କୁ ହଠାତ୍ କହିଲା, ମହାରାଜ, ଆପଣ ଜଣେ ମହାରାଜ, କିନ୍ତୁ ଆପଣଙ୍କ ପାଖକୁ ଅତିଥି ଆସିଛନ୍ତି, ଅତିଥି ସତ୍କାର କରିନାହାନ୍ତି, ଅତିଥିଙ୍କୁ ବସିବାକୁ କହିନାହାନ୍ତି, ଅତିଥିକୁ କିଛି ପାଣି କି ସରବତ ଦେଇନାହାନ୍ତି, ଆପଣ ହଠାତ୍ ପ୍ରଶ୍ନ ପଚାରିବା ଆରମ୍ଭ କରିଦେଲେ। ମହାରାଜ ଟିକେ ଲଜ୍ଜିତ ହୋଇଗଲେ। ସେ କହିଲେ, ଠିକ୍ କଥା। ଗୋଟେ ସାଙ୍ଗେ ସାଙ୍ଗେ ଆସନ ଦିଆଗଲା ଏବଂ ମହାରାଜ ମଗେଇକି କ୍ଷୀର 2 ଗ୍ଲାସ୍ ଆଣି ଦି ବାପ ପୁଅଙ୍କୁ ଦେଲେ। ପଣ୍ଡିତ ପିଇଲେ। ପଣ୍ଡିତଙ୍କ ପୁଅ କିନ୍ତୁ କ୍ଷୀର ନ ପିଇ କ୍ଷୀରକୁ ଆଙ୍ଗୁଠିରେ ଗୋଳେଇ ଖାଲି ଟେକିକି ଦେଖୁଥାଏ। ମହାରାଜ ପଚାରିଲେ, ଆରେ ବାବା, କ୍ଷୀର ପିଉନୁ, ଦେଖୁଛୁ କ'ଣ? ନା, ନାଇଁ ମହାରାଜ, ମୁଁ ଦେଖିବାକୁ ଚାହୁଁଛି ଆ ଭିତରେ ମଖନ କେଉଁଠି ଅଛି, ଅର୍ଥାତ୍ ନବଣୀ ଯେଉଁଗୁଡ଼ା ନହୁଣୀ କୁହାଯାଏ, ସେ କେଉଁଠି ଅଛି? ନା, ନହୁଣୀ କ'ଣ ସେମିତି ଦେଖାଯିବ? ନା, ଆଉ କେମିତି? ନା, କ୍ଷୀର ପ୍ରଥମେ ସିଝା ହେବ, କ୍ଷୀରରୁ ଦହି ହେବ, ଦହିକି ମନ୍ଥିଲା ପରେ ନହୁଣୀ ବାହାରିବ। ନା, ଏଇ କ୍ଷୀର ଭିତରେ ଥାଏ ତ? ନା ହଁ। ନା, ଠିକ୍ ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ସେଇଠି ହିଁ ଅଛି। ଈଶ୍ୱରକୁ ସେମିତି ଦେଖି ହୁଏ ନା। ଈଶ୍ୱରଙ୍କୁ ଦେଖିବା ପାଇଁ ଆପଣଙ୍କୁ ସାଧନା କରିବାକୁ ପଡ଼ିବ, ଆପଣ ତପସ୍ୟା କରିବାକୁ ପଡ଼ିବ, ଆପଣ ଈଶ୍ୱର ଈଶ୍ୱର ମାର୍ଗରେ ଚାଲିବାକୁ ପଡ଼ିବ, ତାହେଲେ ଆପଣ ଈଶ୍ୱରଙ୍କୁ ଦେଖିପାରିବେ। ମହାରାଜ ତାଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ପାଇଯାଇଥିଲେ ଏବଂ ବହୁତ ଖୁସି ହେଇଗଲେ। କହିଲେ, ଠିକ୍ କଥା, ଯେମିତି କ୍ଷୀରରୁ ନହୁଣୀ ଲୁଚିକି ରହିଥାଏ, ନହୁଣୀକୁ ଦେଖିବା ପାଇଁ ହେଲେ କ୍ଷୀରକୁ ଯେଉଁ ବାଗିଆ ତା'ର ପ୍ରୋସେସ୍ କରିବାକୁ ପଡ଼େ, ଠିକ୍ ସେମିତି ଈଶ୍ୱରଙ୍କୁ ଦେଖିବାକୁ ହେଲେ ଆମକୁ ଆଗ ନିଜକୁ ସେଇଭଳି ସାଧନାରେ ରହିବାକୁ ପଡ଼ିବ। ମହାରାଜ ବହୁତ ଖୁସି ହେଇଗଲେ। କହିଲେ, ଠିକ୍ ଅଛି, ତାହେଲେ ଦ୍ୱିତୀୟ ପ୍ରଶ୍ନର ଉତ୍ତର କୁହ, ଈଶ୍ୱର କେଉଁଠି ରହୁଛନ୍ତି? ପିଲାଟି ବହୁତ ଚତୁର ଥିଲା। କହିଲେ, ମହାରାଜ, ଆପଣ ଗୋଟେ ମହମବତୀ ଆଣନ୍ତୁ। ମହାରାଜ ସାଙ୍ଗେ ସାଙ୍ଗେ ମଗେଇ ମହମବତୀଟି ଆଣିଲେ। ମହମବତୀଟି ପିଲାଟି ଜଳେଇ ଦେଲା। କହିଲେ, ମହାରାଜ, ମୋତେ ଟିକେ କହିପାରିବେ କି ଏଇ ଯେଉଁ ମହମବତୀ ଜଳୁଛି ତା'ର ରଶ୍ମିଟା କୁଆଡ଼କୁ ଯାଉଛି? ନା, ଚାରିଆଡ଼େ ଅଛି, ରଶ୍ମିଟା ଚାରିଆଡ଼କୁ ଯାଉଛି। ନା, ଠିକ୍, ଆପଣ ପ୍ରଶ୍ନର ସେକେଣ୍ଡ ଉତ୍ତର ସେଇଆ, ଈଶ୍ୱର ସବୁଠି, ସବୁ ଜାଗାରେ, ସବୁଠି ବିଦ୍ୟମାନ। କିନ୍ତୁ ଈଶ୍ୱରଙ୍କୁ ଦେଖିବା ପାଇଁ ଆପଣଙ୍କ ସେତିକି ଚେତନା ଦରକାର। ଯେମିତି ଆପଣ ଅଗ୍ନିର ରଶ୍ମିକୁ ଚାରିଆଡ଼େ ଅଛି ବୋଲି ଚିନ୍ତା କରୁଛନ୍ତି, ଠିକ୍ ସେମିତି ଈଶ୍ୱର ଆମ ସବୁଆଡ଼େ ଅଛନ୍ତି। ମହାରାଜ ବି କାବା ହେଇଯାଇଥିଲେ, ତାଙ୍କ ଉତ୍ତର ପାଇଯାଇଥିଲେ। ମହାରାଜ କହିଲେ, ଠିକ୍ ଅଛି, ତୃତୀୟ ପ୍ରଶ୍ନ କୁହନ୍ତୁ, ଈଶ୍ୱର କରୁଛନ୍ତି କ'ଣ? ପିଲାଟି କହିଥିଲା, ଆଚ୍ଛା, ଆପଣ ଏଇ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଗୁରୁ ହେଇ ପ୍ରଶ୍ନ ପଚାରୁଛନ୍ତି ନା ଶିଷ୍ୟ ହେଇ ପ୍ରଶ୍ନ ପଚାରୁଛନ୍ତି? କାରଣ ଗୋଟେ ଶିଷ୍ୟର ସବୁବେଳେ ଶିଖିବାର ମନୋବୃତ୍ତି ଥାଏ, ତେଣୁ ସେ ଗୁରୁକୁ ଏ ପ୍ରଶ୍ନ କରେ। ଆପଣ ଗୁରୁ ହେଇକି ପଚାରୁଛନ୍ତି ନା ଶିଷ୍ୟ ହେଇକି ପଚାରୁଛନ୍ତି? ରାଜା କହିଥିଲେ, ମୁଁ ଶିଷ୍ୟ ହେଇ ବୁଝିବାକୁ ଚାହୁଁଛି। ନା ମହାରାଜ, ଶିଷ୍ୟ କେବେ ଉଞ୍ଚରେ ବସେ ନା, ଗୁରୁ କେବେ ତଳେ ବସନ୍ତିନି। ଆପଣ ସିଂହାସନରେ ବସିଛନ୍ତି, ଆମେ ତଳେ ଅଛୁ। ମହାରାଜ ପୁରା ଲଜ୍ଜିତ ହେଇଗଲେ, ସାଙ୍ଗେ ସାଙ୍ଗେ ଓହ୍ଲେଇ ଆସିଲେ ଏବଂ ପିଲାଟିକୁ କହିଲେ, ତମେ ସିଂହାସନରେ ବସ, ମୁଁ ତଳେ ବସିଛି। ପିଲାଟି ସିଂହାସନରେ ବସିଗଲା। ଆଉ ମହାରାଜ ପଚାରିଲେ, କହିଲେ, କୁହ, ଈଶ୍ୱର କରୁଛନ୍ତି କ'ଣ? ନା ମହାରାଜ, ଆପଣ ଏବେ ବି ଏତେ କଥା ବୁଝିପାରିନାହାନ୍ତି? ନା ନା ନା, ଈଶ୍ୱରଙ୍କ କାମ ହେଉଛି ଏଇଆ ଯେ କି ଗୋଟିଏ ପ୍ରତି କ୍ଷଣରେ, ପ୍ରତି ମିନିଟ୍ରେ ସିଏ ଚାହିଁଲେ ଗୋଟାଏ ପ୍ରଜାକୁ ରାଜା କରି ଦେଇପାରନ୍ତି ଆଉ ଗୋଟାଏ ରାଜାକୁ ପ୍ରଜା ବନେଇ ଦେଇପାରନ୍ତି। ଯେ କି ମୁଁ ଆଜି ରାଜା ଆସନରେ ବସି ରାଜା ସାଜିଛି ଆଉ ଆପଣ ପ୍ରଜା ସାଜିଛନ୍ତି। ମହାରାଜ ପିଲାଟି ଉପରେ ବହୁତ ଖୁସି ହେଇଯାଇଥିଲେ ଏବଂ ତାଙ୍କ ସମସ୍ତ ପ୍ରଶ୍ନର ଉତ୍ତର ସେ ପାଇଯାଇଥିଲେ ଏବଂ ପଣ୍ଡିତ ଆଉ ପଣ୍ଡିତ ପୁଅଙ୍କୁ ବହୁତ ଧନରତ୍ନ ଦେଇ ତାଙ୍କୁ ପୁରସ୍କାର କରିଥିଲେ। କିନ୍ତୁ ଏ କାହାଣୀଟି କହିବାର କଥା ଏଇଆ ଯେ ଆମ ମନରେ ବି ବେଳେବେଳେ ପ୍ରଶ୍ନ ଉଠେ, ଭାଇ, ଈଶ୍ୱର ଦେଖିବାକୁ କେମିତି, ଈଶ୍ୱର କ'ଣ କରୁଛନ୍ତି ଆଉ ଈଶ୍ୱର ଅଛନ୍ତି କେଉଁଠି? ତେଣୁ ଏଇ ସମସ୍ତ ପ୍ରଶ୍ନର ଉତ୍ତର ଏଇ କାହାଣୀ ମାଧ୍ୟମରେ ଲୁଚି ରହିଲା। ଈଶ୍ୱର ସବୁ ଜାଗାରେ ଅଛନ୍ତି। ଆମକୁ ଈଶ୍ୱରଙ୍କୁ ଦେଖିବାକୁ ହେଲେ ସେତିକି ସାଧନା ଦରକାର। ଆଉ ଈଶ୍ୱରଙ୍କ କାମ ହେଉଛି, ସେ ଚାହିଁଲେ ନା ଗୋଟାଏ ମୂର୍ଖକୁ ଜ୍ଞାନୀ ବୋଲେଇ ଦେଇପାରନ୍ତି ଆଉ ଗୋଟେ ଜ୍ଞାନୀକି ମୂର୍ଖ ସହିତ ତୁଳନା କରିଦେଇପାରନ୍ତି। ରହୁଛି ବନ୍ଧୁ, କାହାଣୀଟି ଯଦି ଭଲ ଲାଗିଥାଏ ତାହେଲେ ଆପଣ PK Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।